ଜନତାଙ୍କର ଶ୍ରେୟ, ଏ ଅଞ୍ଚଳବାସୀଙ୍କର ଶ୍ରେୟ, ନିର୍ବାଚନ ମଣ୍ଡଳୀବାସୀଙ୍କର ଶ୍ରେୟ, ସମସ୍ତେ ମୋତେ ଜିଲ୍ଲାବାସୀଙ୍କର ଶ୍ରେୟ, ସମସ୍ତେ ଗରିବ ଜନସାଧାରଣ ମୋତେ ସାହାଯ୍ୟ କରିଛନ୍ତି। ତାଙ୍କ ଆଶୀର୍ବାଦରୁ ମୁଁ ଆଜି ବିଧାୟକ।
କୋଉ ପ୍ରସଙ୍ଗ ଆପଣଙ୍କର କାମ କଲା, କ'ଣ ଆଉ କରିବେ ଜୟପୁରବାସୀଙ୍କ ପାଇଁ ଯୋଉଟା ଆପଣ 5 ବର୍ଷରେ?
ଜୟପୁରବାସୀଙ୍କ ପାଇଁ ଯାହା ମୋ ଅଧୁରା କାର୍ଯ୍ୟ ବନ୍ଦ, ଯାହା ଅଧୁରା କାର୍ଯ୍ୟ ରହିଯାଇଛି, ଉଦାହରଣ ସ୍ୱରୂପ ମୋର ଏବେ ଇଣ୍ଟରନ୍ୟାସନାଲ ଲେବୁଲର ପାର୍କ, ସୁଇମିଂ ପାର୍କ ଚାଲିଛି, ସୁଇମିଂ ପୁଲ୍ ଚାଲିଛି ଏବଂ ଇଣ୍ଟରନ୍ୟାସନାଲ ଲେବୁଲର ମୋର ଏଠି ସ୍ପୋର୍ଟସ କମ୍ପ୍ଲେକ୍ସ ଚାଲିଛି, କଲେଜର ଡେଭଲପମେଣ୍ଟ ହେବ, ରାସ୍ତାଘାଟଠୁ ଆରମ୍ଭ କରି ଏୟାରପୋର୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ, ପୋଖରୀ ଆମର ଯେଉଁ ଜଗନ୍ନାଥ ସାଗର ଅଛି, ଜଗନ୍ନାଥ ସାଗରଠୁ ବିଭିନ୍ନ ଆମର ବରିଗୁମାଠୁ ଆରମ୍ଭ କରି ଜୟପୁର ପର୍ଯ୍ୟନ୍ତ ବହୁତ ବିକାଶ କରିବାର ଅଛି ଏ 5 ବର୍ଷ।
11 ରାଉଣ୍ଡ ପର୍ଯ୍ୟନ୍ତ ଆପଣ ପଛରେ ଥିଲେ, କିନ୍ତୁ ପରେ ବାଜି ପାଲଟେଇ ଦେଇକି 5500 ଭୋଟରେ ପଳେଇଲେ। ଜୟପୁରବାସୀ ଆପଣଙ୍କୁ ପୁରା ସହଯୋଗ କଲେ, କ'ଣ କହିବେ ଆପଣ? 11 ରାଉଣ୍ଡ ପରେ ପଛେ ଯେତେବେଳେ ରହିଲେ, ଆଶା ଥିଲା ଜିତିବେ ବୋଲି?
ମୋର ଆରମ୍ଭରୁ ମୁଁ ଜାଣିଛି, ମୁଁ ନାନା ମୁଁ ଆରମ୍ଭରୁ ଜାଣିଛି ଜିତିବି, ସେଥିପାଇଁ ମୁଁ ଧୈର୍ଯ୍ୟ ସହ ରହିଛି। ବାଲୁ ବାହିନୀପତି ପାଇଁ ହାରିବା ଜିତିବା ଗୋଟେ। ଏ ମାଟି ଲୋକ ସାଧାରଣତଃ ଜନତା ଲୋକ ଦେଖିଛନ୍ତି, ପାର୍ଟି ଦେଖିନାହାନ୍ତି। ଏ ମାଟି ଦେଖିଛନ୍ତି। ଏ ମାଟି ପାଇଁ, ଏ ମାଟି ଆଗେ ମାଟି ପଛେ ପାର୍ଟି। ସେଇଥିପାଇଁ ସାଧାରଣ ଲୋକମାନେ ଜୟପୁରବାସୀ ମୋତେ ଭୋଟ ଦେଇକି ଜିତେଇଛନ୍ତି।
ବିଜୟ କାହାର ବିଜୟ? କଂଗ୍ରେସର ବିଜୟ, ତାରା ପ୍ରସାଦ ବାହିନୀପତିଙ୍କର ବିଜୟ, ଜୟପୁରବାସୀଙ୍କର?
ଜୟପୁରବାସୀଙ୍କର, ଜୟପୁର ନିର୍ବାଚନ ମଣ୍ଡଳୀବାସୀଙ୍କର ବିଜୟ ଏବଂ ତାରା ପ୍ରସାଦ ବାହିନୀପତି ନିମିତ୍ତ, ତାରା ପ୍ରସାଦ ବାହିନୀପତିଙ୍କ ବିଜୟ ନୁହଁ। ଏ ଜୟପୁର ନିର୍ବାଚନ ଏ ମାଟିର ବିଜୟ।
କଣ ଶୁଭେଚ୍ଛା ଦେବେ ଜୟପୁରବାସୀଙ୍କୁ? ଶେଷ ଶୁଭେଚ୍ଛା କ'ଣ ଦେବେ?
ସମସ୍ତଙ୍କୁ ଆରେ ବା, ତମେ ଯାଅ ପିଲାମାନେ। ଜୟପୁରବାସୀଙ୍କି ମୋର ବହୁତ ବହୁତ ଧନ୍ୟବାଦ। ବୟସ୍କ ଲୋକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଯେଉଁ ସାନ ଭାଇ ଯୁବକ ଭାଇମାନେ ମୋତେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ମୋର ସ୍ନେହ ଶ୍ରଦ୍ଧା ଏବଂ ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଏବଂ ମାଟିକି ମୁଁ ନମସ୍କାର କରୁଛି। ମା ଜଗତଜନନୀ, ଜଗତଜନନୀ ମା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଭଗବତୀ ଦେବୀଙ୍କର ଆଶୀର୍ବାଦରୁ ମୁଁ ଆଜି ବିଜୟ ହେଇଛି।
Thank you.